ଆମ ଭିଡ଼ିଓରେ ଯିଏ କମେଣ୍ଟ କରିଥିଲେ, ସେ ହେଉଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ହେଲା। ଆସିଗଲେ ଆମର, ଦେଖିବା ବର୍ଷା ବର୍ତ୍ତମାନ ଦେଖିବ ସବୁ, ବର୍ଷା ଅନବକ୍ସିଂ କରିବ। ଏଠି ଆମେ ଦାଣ୍ଡକାଳୀ ମନ୍ଦିର ପାଖରେ ଟିକେ ପହଞ୍ଚିଗଲେଣି, ଟିକେ ଦର୍ଶନ କରିକି ଟିକେ ପଳେଇବା। ବା କାହ୍ନାକୁ ଦେଖ, ଏ କାହ୍ନା, କାହ୍ନା। ଆଜି ହଉଛି ପାଡ଼ ଡେ, ଖାଇ ଖାଇକି ପାଡ଼ିବ। କିଏ କେତେ ପ୍ରକାର ପାଡୁଛୁ, କେତେ ଜୋର ପାଡୁଛୁ ଖାଲି ଦେଖିବେ। ତ ଆପଣମାନଙ୍କର ସେପଟେ କେମିତି ହୁଏ, କମେଣ୍ଟରେ ନିହାତି କହିବେ ହେଲା। ତ ଏଇଟା ଆମ ଗାଁ ଗହଳିରେ ଏମିତି ହୁଏ, ଟାଉନ୍ ମାନଙ୍କର ଜାଣିନେ କେମିତି ହୁଏ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆମର ଗୋଟେ ଭିଡ଼ିଓରେ ଗୋଟେ ବହୁତ ବଡ଼ ଲୋକ କମେଣ୍ଟ କରିଛନ୍ତି ହେଲା, ସେ ବିଷୟରେ ଡିସ୍କସନ୍ କରିବା ଆଗକୁ, ଠିକ୍ ଅଛି ନା? ତା ପୂର୍ବରୁ ଆମେ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ କ'ଣ କ'ଣ ଦେଖିବାକୁ ମିଳିବ ଆପଣମାନଙ୍କୁ, ପୁରା ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ପୁରା ଦେଖିବାକୁ ମିଳିବ। ଆଜି ହେଉଛି ସାତ ଘଡ଼ି। ସାତ ଘଡ଼ି ମାନେ ଆଜି ସୁଦଶା ବ୍ରତ ବି ଆଜି। ତ ଆଜି ହେଉଛି ପଟକା ଆମ୍ବିଳା ଆଉ ବହୁତ ଗୁଡ଼ିଏ ଜିନିଷ ହେବ। ମାନେ ଦେଖ ଆଜି କ'ଣ ହୁଏ ଦେଖ, ଆଜି କାର୍ଯ୍ୟକ୍ରମ ଦ୍ୱିପହରଠୁ ଷ୍ଟାର୍ଟ ହେବ ହେଲା। ସନ୍ଧ୍ୟାବେଳେ ପୁରା ଫୁଲ୍, ମାନେ ଟ୍ରେଲର ଦ୍ୱିପହରେ, ସନ୍ଧ୍ୟାବେଳକୁ କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇଯିବ। ମାନେ ପାଡ଼ ପୁଡ଼ା ପାଡ଼ିକି ଆଜି ହଜା ଦେବେ ସବୁ ହେଲା। ପାଡ଼ିକି ଆଜି ରାତିଠୁ ମାନେ ସନ୍ଧ୍ୟାଠୁ ପାଡ଼ ଷ୍ଟାର୍ଟ ହେଇଯିବ, କାଲି ସକାଳୁ ଦୀପାବଳି ଷ୍ଟାର୍ଟ କରିଦେବେ। ତ ଆମର ଆଜି ଯେହେତୁ ହବନି, ଆଜି ମାନେ ପାଡ଼ ଡେ, ଯାହା ବି କୁହାଯାଏ ପାଡ଼ ଡେ, ସାତ ଘଡ଼ି ଆମର ଆଜି। ତ ଆପଣମାନଙ୍କର ସେଠି କେଦିନ ହୁଏ ଜାଣିନେ ହେଲା। ଆମର ଆଜି ଦେଖିବା, ଆମେ ଆଜି ଆମ ଘରେ ଆଜି ପାଡ଼ ଡେ ଷ୍ଟାର୍ଟ କରିବାନି, ଆଜି ଆମେ ଯିବା ଶ୍ୱଶୁର ଘରକୁ ଟିକେ ଯିବା ହେଲା। ଯେହେତୁ ଆମର ଏଠି ହବନି କାହିଁ ପାଡ଼ ଡେ, କାରଣ ଆମର ଛୁତିକା ହେଇଥିଲା, ଆମର ତ 10 ଦିନ କଟିଯାଇଛି ହେଲା। କିଏ ଗୋଟେ କଲ୍ କଲାଣି, ପାଡ଼ ଡେ ପାଳନ କରିବି ବୋଲି କିଏ କଲ୍ କଲାଣି ହେଲା। ତ କ'ଣ ହୁଏ ଦେଖ, ଆମର ଯେହେତୁ ଆଉ ଜଣକ ଆଜି ଭାଇ ବନ୍ଧୁ କୁଟୁମ୍ବ ଯାହା କୁହାଯାଏ, ତାଙ୍କର ବି ଆଜି କାଲି 10 ଦିନ କଟିଯାଇଛି, ଆଜି ଗୁରୁବାର ହବନି। ତ ଆମର ପାଳନ କରାଯିବନି, ପାଡ଼ଟି ଆମର ପାଳନ କରାଯିବନି ଆଜି ହେଲା। ତେଣୁ ଆମେ ଶ୍ୱଶୁର ଘରୁ ଯିବା, ଏଠୁ ଖାଇ ପିଇ ଦେଇକି ଏଠି ଆସି ପାଡ଼ଟେ ପାଳନ କରିବା ସେଠି। ତ ଆମେ ଆଜି ଶ୍ୱଶୁରକୁ ଯିବା, ସେଠୁ ଖାଇ ଖୁଆ ଦେଇକି ଆସିକି ଏଠି ପାଡ଼ ଡେ ସେଲିବ୍ରେସନ୍ କରିବା। ଚାଲନ୍ତୁ, ବ୍ଲଗ୍ଟି ବହୁତ ମଜାଦାର ହେବାକୁ ଯାଉଛି, ଠିକ୍ ଅଛି ନା? ପୁରା ଦେଖିବାକୁ ମିଳିବ ଆମର ଏପଟ ସାତ ଘଡ଼ି କେମିତି ସାଇଡ଼୍ରେ ଆମର ହୁଏ, ଠିକ୍ ଅଛି ନା? ତ ଚାଲନ୍ତୁ, ତା ପୂର୍ବରୁ ଆମେ ଟିକେ, ମୁଁ ଗାଧେଇ ସାରିଲିଣି ହେଲା, ବ୍ରସ୍, ବର୍ଷା ଖାଲି ବ୍ରସ୍ କରିକି ମ୍ୟାଗି କରି ଖାଉଛି। ମୁଁ କେତିକି ମ୍ୟାଗି ରଖିଛି, ସିଏ ଖାଇସାରିଛି ହେଲା। ବର୍ତ୍ତମାନ ମୁଁ କାହ୍ନା ସହିତ କଥା ହେଉଥିଲି ଏଇଠି, ତ କାହ୍ନା ସହିତ ବି ଦେଖା ହେଇଯିବ, ଖୁସି ସହିତ ଟିକେ ଦେଖା ହେଇଯିବ। ଖୁସି ଟିକେ ମନ ଦୁଃଖ କରୁଥିଲା କାଲି, ମାନେ ସିଏ ଏଠି ଏକଲା ମାନେ ଘର ଲୋକ ଅଛନ୍ତି, ବଟ୍ ଆମେ ଗୋଟେ ଥିଲେ ଟିକେ ମଜାମସ୍ତି କରେ ସବୁ ମିଶିକି। ତ ତେଣୁ ବର୍ଷା ହିଁ ପଳେଇ ଆଇଲା, ତ ତା ମନ ଟିକେ ଗୁଡ଼େଇ ଗୁଡ଼େଇ ପଡ଼େଇ ହେଉଛୁ। ତ ତେଣୁ ମୁଁ କାଲି ସନ୍ଧ୍ୟାବେଳକୁ ଫୋନ୍ କରିଥିଲି, ତ ଟିକେ ମନ ଦୁଃଖ କରୁଥିଲା। ତ ଚାଲ ଟିକେ ଦେଖି ଆସିବା ହେଲା, ତ ଠିକ୍ ଅଛି ନା? ତ ଦେଖିବା କ'ଣ ହବ। ତ ଚାଲ ମୁଁ ଟିକେ ମ୍ୟାଗି ଖାଇଦିଏ। ମ୍ୟାଗି ଧଡ଼କା ହେଇଛି ଗଲାଣି, ଭଲ ହେଇନି କହୁଛ, ଦେଖା ହଉଛି ବି କେର ଗୋଟେ ପୁରା ସିଝା ଭଳିଆ। ଦେଖ ଖାଇଦେବା କେର ଲାଗୁଛୁ, ଯାହାନେ ଖାଇଦେବା ଗୋଟେ ଆଉ ହେଲା। ଚାଲ ମୁଁ ଖାଇଦେବା। ଗୋଟେ ହେଇଥାନ୍ତା। ବର୍ଷା ମ୍ୟାଗି କରିଥିଲା, ତାକୁ ପୁଣି ମୁଁ ରିବିଲ୍ଡ କଲି। ସେ ପୁରା ଶୁଖିଲା ଶୁଖିଲା କରିଦେଲା, ଭଲ ଲାଗୁନଥିଲା। ମୁଁ ତାକୁ ଆଉ ଥରେ ପିଆଜ ବିଲାତି ହେକା ଦେଇକି ଜଷ୍ଟ ମ୍ୟାଗି କଲି, ହାଲକା ହାଲକା ଟିକେ ଝୁଳିଆ ଝୁଳିଆ ଥିଲା। ତ ତାକୁ ବର୍ତ୍ତମାନ ଟିକେ ଖାଇଦେବା, ଭଲ ଲାଗୁଛି ଏବେ। କୋବି ଯୋଉଗୁଡ଼ା ହେଉଛି, କୋବିଟା ରାନ୍ଧିଦେବା, କୋବିଟା ଭାଜିଦେନେ ଇଏ ତାଙ୍କର ଦୁଇ ଜଣ ବାପା ଦୁଇ ଜଣ ଖାଇବେ। ଆମେ ତ ସେଠି ଗଲେ ଖାଇବା, ଆଙ୍କ ଟିକେ ଭଜା ଭଜି କରିଦେଇକି ଆମେ ପୁଣି ଯିବା ବାହାରିବା ହେଲା। ଚାଲ ଏବେ ମୋ ବୁଲେଟକୁ କାଢ଼ିଦେଲି ହେଲା। ଆଜି ସତ କଥା ଏତେ ଥଣ୍ଡା ଲାଗୁଛି ନା, ଆଜି ସବୁଠାରୁ ପ୍ରାୟ ମୋ ମାନେ ଏ ସିଜିନ୍ର ସବୁଠାରୁ ଆଜି ଅଧିକା ଥଣ୍ଡା ମୋତେ ହିଁ ଲାଗୁଛି। ଆଉ ପ୍ରାୟ ସମସ୍ତେ କହୁଛନ୍ତି ଆଜି ଅଧିକା ଥଣ୍ଡା ଅଛି। ଆଉ ମୋ ସୁଇଟର, ମୁଁ ଜ୍ୟାକେଟଟା ବି ଘୋଡ଼ିଛି, ହାତ ଏଯାଏଁ ଟିକେ ଟିକେ ଓଦା ଅଛି ହେଲା। ତତେ କେତେ ଜୋର ଥଣ୍ଡା ନାଗୁଛୁ? ଥଣ୍ଡା ଲାଗୁଛି ନା ଆଜି? ଆଜି ବେଶ ଥଣ୍ଡା ନା ସବୁଠାରୁ କମ୍? ହଁ ନା, ଆଜି ପବନଟା ଦଉଛି, ସେଥିପାଇଁ ଥଣ୍ଡା ଲାଗୁଛି। ଆଉ ମୁଁ ଯେଉଁ ଆମର କାହ୍ନା ପାଇଁ ଯେଉଁ ଅର୍ଡ଼ର କରିଥିଲି ଜିନିଷଟା ଆସୁଛୁ ବର୍ତ୍ତମାନ ହେଲା, ଆମ ପାଖାପାଖି ପହଞ୍ଚିଲାଣି, ସେ କଲ୍ ବର୍ତ୍ତମାନ ଆସିଥିଲା। ତୁ ଗୁଡ଼ା ଘଷୁ କି? ହେଁ, ଗୁଡ଼ା ଘଷୁ ଆଉ ଅଣ୍ଟା ତଳେ ଜାଣିଲୁ କେନ ଗୁଡ଼ା ଡଲି? ହେଁ, ଏ କି ହସ ସେ ଦେଖ। ଆସିଗଲା ଆମ ପାର୍ସଲ, ଆସିଗଲା କାହ୍ନାର। ବର୍ଷା ବର୍ତ୍ତମାନ ଦେଖିବ ସବୁ, ବର୍ଷା ଅନବକ୍ସିଂ କରିବ। ଏ ଦେଖ, ଆମର ମିଳିଗଲା ହେଲା, ଜିନିଷଟା ମିଳିଗଲା ଭାଇ। ଏତିକି ଜିନିଷ, ଆ ଭିତରେ 12ଟା ଜିନିଷ ଅଛି, 12ଟା ପିସ୍ ହେଲା, 12 ପିସ୍ ଅଛି। ୱାନ୍ ପ୍ୟାକେଟ୍ କ୍ୱାଣ୍ଟିଟି 1, 12 ପିସ୍। ହଁ, 12 ପିସ୍ ଅଛି। ତ ଦେଖିବା କ୍ୱାଲିଟିକୁ ଦେଖିବା ଯେତେବେଳେ ଅନବକ୍ସିଂ କରିବା, ହେଲା। ତ ଏଟା ଅନବକ୍ସିଂ କରିବା ଯାଇକି ହେଠି ଟିକେ ଦେଖିହେବନି, ମୁଁ ବି ଖୋଲି ପାରିବିନି। ତ ହେଠି ଦେଖିଲା ପରେ ଜଣାପଡ଼ିବ କ୍ୱାଲିଟି କେମିତି ଅଛି। କ୍ୱାଲିଟି କେମିତି ଥିବ କୁହ। ତାହେଲେ ଆମର ବର୍ତ୍ତମାନ କାମ ସରିଗଲା, ଆମେ ବର୍ତ୍ତମାନ ବାହାରିବା, ଯାଇକି ପହଞ୍ଚିତେ ପଡ଼ିବ। 10:30 ହେଇଗଲା। ଆଜି ଆମ କାହ୍ନାର ନୂଆ ଡ୍ରେସ୍ ହେଲା, ତ ମଜା ଆସିବ ଆଜି। ଦେଖିବା ତାକୁ ପିନ୍ଧେଇକି ଯାଇକି ଘରେ ଦେଖିବା, ହେଲା। ମୁଁ ଆପଣଙ୍କୁ ଦେଖେଇବି ସବୁ, ହେଲା। ଏନେ ଚାବି ନେ, ଆମେ ଆସିଲେ ଆସେ। ଚલો ଏବେ ଆମେ ଚାଲିବା। ମୋବାଇଲ ଆଣିଲେ, ସବୁ ଆଣିଲେ, ଆଉ କିଛି ରହିଲା କି? ଚାଲ। ହଉ ଚାଲ, ଯିବା ଏବେ ଆଉ, ହେଲା। ତ ଡାଇରେକ୍ଟ ଆମେ ଟିକେ ଦାଣ୍ଡକାଳୀ କତିରେ ରହିକି ଟିକେ ଜୁହାର ହେଇକି ଯିବା। ଛଇଁବାର ଛଇଁବାର ତ ଭିତରୁ ଯିବାନି, ଦାଣ୍ଡକାଳୀ କତିରେ ଟିକେ ଜୁହାର ହେଇକି ଯିବା ଡାଇରେକ୍ଟ। ଏଠି ମୁଁ ଦେଖାଉଛି, ହେଲା। ଏଠି ଆମେ ଦାଣ୍ଡକାଳୀ ମନ୍ଦିର ପାଖରେ ଟିକେ ପହଞ୍ଚିଗଲେଣି। ଟିକେ ଦର୍ଶନ କରିକି ଟିକେ ପଳେଇବା, ବାହାରୁ ଟିକେ ଦେଖି ଦେଖି ପଳେଇବା। ଏଇଟା ଦେଖ ଆମ ଦାଣ୍ଡକାଳୀ ମନ୍ଦିର ଏଇଟା ଦେଖ। ଟିକେ ଜୁହାର ହେଇଛୁ ନା? ଏପଟ ସାଇଡ଼ରେ ରାଧାକୃଷ୍ଣ ମନ୍ଦିର ବି ଅଛି, ହେଲା। ଏପଟ ସାଇଡ଼ର ଦେଖ, ଏଠି ଆମର ଦୁଇଟା ମନ୍ଦିର, ଗୋଟେ ହେଲା ଦାଣ୍ଡକାଳୀ ମନ୍ଦିର ଆଉ ଗୋଟେ ରାଧାକୃଷ୍ଣ ମନ୍ଦିର। ଦେଖ, ତ ଏଠି ବି ଟିକେ ଦର୍ଶନ କରିଯିବା। ଏଠି ଆମର ଅଛି ପୂଜା ସାମଗ୍ରୀ ନେବା ପାଇଁ ଅଛି। ଏଇଟା ଦେଖ, ଦେଖୁଛ? ଏଇଟା ଦେଖ ରାଧାକୃଷ୍ଣ ମନ୍ଦିର ଏଠି ଦେଖ। ସବୁ ଦର୍ଶନ କରିଦିଅ। ଜୁହାର ପଡ଼ୁଛ, ଜୁହାର ଜୟ ଜଗନ୍ନାଥ। ଦେଖୁଛ ଆମ ରାଧାକୃଷ୍ଣ ମନ୍ଦିର ଏପଟେ ବି ଅଛି। ଏଠି ମାନେ ଗୋଟେ ଭଲ ପ୍ଲେସ୍, ମାନେ ରାସ୍ତା କଡ଼ରେ ଆମର ଯେହେତୁ ଘର ପାଖରେ ଆସେ ନା, ସବୁବେଳେ ଦର୍ଶନ ଆମେ ଏଠି କରିକି ଯାଏ, ହେଲା। ଚାଲ ଆମେ ଏଠୁ ବର୍ତ୍ତମାନ ଯିବା ଡାଇରେକ୍ଟ, ମିଠା ଗୋଟେ ନେଇକି ମାର୍କେଟରୁ ଡାଇରେକ୍ଟ ଆମେ ପଳେଇବା ତାଙ୍କ ଘରକୁ। ଫୁଲ ଏଠି ଅଛି, ଆମେ କି ତ ନେଇପାରିବାନି ବର୍ତ୍ତମାନ, ଏଇଟା ନ୍ୟାସନାଲ ପାଖରେ ପୁରା। ତ ଚାଲ ଆମେ ଡାଇରେକ୍ଟ ପଳେଇବା, ହେଲା। ଏଠୁ ଖାଲି ଗୋଟେ ମିଠା କ'ଣ ଛେନା ଗଜା, ଛେନା ଗଜା ଭଲସେ ଜାଣିଛୁ ତ? ଏଠୁ ନେଇକି ଆମେ ପଳେଇବା। ବଟ୍ ଛେନା ଗଜା ଦେ, ଛେନା ଗଜା ଗୋଟେ।
ଛେନା ଗୋଟେ।
ହୁଁ। ଚାଲ ଏଠୁ ଛେନା ଗଜା ନେଇନି ପଳେଇବା। ବର୍ଷା କିସ ନେଲୁ ତୁ? ହଁ, ତୁ କିସ ନେଲୁ? ତୁ କିସ ନେଲୁ? ଏ ଦେଖ, 5 ଟଙ୍କା ଚକୋଲେଟ୍ ଗୋଟେ, ଏଇ ଗୋଟେ। ଏବେ ଡାଇରେକ୍ଟ ଆମେ ଘରକୁ ଯିବା, ହେଲା। ଏଠୁ ଡାଇରେକ୍ଟ ଆଉ 5 ମିନିଟ୍ ଲାଗିବ। ତ ଚାଲ ଡାଇରେକ୍ଟ ଘର ପହଞ୍ଚିକି ଦେଖ। ଏ ଦେଖ ପିୟୁଷକୁ ଦେଖ, ପିୟୁଷ ଦେଖିକି ରହୁଛୁ। ଏଇ ପିୟୁଷ, ଏଇନେ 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 କକଲ ନେ, କକଲ ନେ। ଦେଖ ଆସୁଛୁ ନା ନାହିଁ ଦେଖିବା। କକଲ ନେ, କକଲ ନେ, ଏଇନେ କକଲ, କକଲ ନେ ବେ, ଏଇ ବେ କକଲ ନେ। ସିଏ ଆଉ ଆସୁନି, ସିଏ ଆଉ ଆସୁନି, ସେ ଗୋଟେ ପାଇଛି ତ ଆସୁନି। ତା ନାଚଲ ବାବା। ଚାଲ ଏବେ ଦେଖିବା ଆମ କାହ୍ନା କିସ କରୁଛୁ। ଏ ବାବା, କାହ୍ନାକୁ ଦେଖ। ଏ କାହ୍ନା, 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 କଥା କାହ୍ନା, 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 ବାବାଲ କାନ୍ଦ ତାର। କାହ୍ନା, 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 ତୋର ଦେଖ ଆଣିଛେ କିସ, ଦେଖ, ଏ ଦେଖ ତୋର କିସ ଆଣିଛେ। ଆଉ ସେ ଖାଇସାରେ ଟିକେ। ଏଇଟା ସବୁ କିସ, ଏଟା କିସ ହଉଛୁ? ଘାଣ୍ଟ ମାନେ ଖାଇବା ପାଇଁ ନା କିସ?
ନା, ଏଟା ବାବିଲିର ଛୁଆର ତମର ଏଗୁଡାକ ପଟକାମଳାର ନୁହେଁ ଏଟା।
ଆଉ? ଏଗୁଡ଼ା ପଟକା ମୂଳା।
ହଁ।
ଆଉ କିସ ହବ?
କ୍ଷୀରି ହେଇସାରିଲାଣି।
ଆଉ କିସ ହୁଏ? ପିଠା ହୁଏ ପରା ହବ। ହଁ, ତ ଠିକ୍ ଅଛି, ସବୁ ଦେଖିବାକୁ ମିଳିବ। ମୁଁ ଜାଣିନି ଏଇଟା ସବୁ କିସ କିସ ହୁଏ, ପୁରା ଗୋଟେ ଗୋଟେ ପ୍ରୋସେସ୍ ଦେଖେଇମି, ହେଲା। ଆମର ତ ଆଜି ହବନି, ଇଏ କରିବେନି ଆମର ଗୋଟେ, ଆମର ଆଜି କରିବେନି ବି। କାହ୍ନାକୁ ଦେଖ, କାହ୍ନାକୁ, କାହ୍ନା, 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 ଅନେଇଲୁ, ଅନେଇଲୁ, ଟିକେ ଟିକେ ଅନେଇଲୁ, ଅନେଇଲୁ, ଅନେଇଲୁ। ଆଖି ପଡ଼ୁଛୁ ଲାଇଟ୍ ନା, ତ ଯଦି ଦେଖିଦିଅ। ମୁଁ ତ ବାହାର ନେଇ ସାରିଲା ପରେ ଦେଖେଇମି, ହେଲା। ବାହାରକୁ ନେଇଯିବା ଟିକେ, ପବନ ଯଦି କମିଥିବ, ବସିବା ଟିକେ ଖରାର। ଆହ, ନିଦ ତ ଆଉ।
ହଁ, ସେ ଭଲ ଭେଲା ଚମଚଟା। ହଁ, ମୁଁ ଟିକେ ନଉଟେ ଦେଇକି ଯିବି। ହଁ।
ଏବେ ଦେଖ, ପଟକା ଆମ୍ବଳି ଆମର ବସିଛି ପୁରା ପୁରା ସିଝିଗଲାଣି।
ହଁ, ସିଝିଗଲାଣି।
ବଘରା ଯିବ?
ବଘରା ଯିବ।
ପାଣି ଆଉ ଦିଆଯିବ ନା ଏଇ ରଙ୍ଗ?
ନା, ଟିକେ ପାଣି ଦିଆଯିବ, ପାଣି ଦିଆଯିବ। ଅଦା, ରସୁଣ, ଫୁଟଣ, କରି ପାଉଡର, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଏଇଟା ପଡ଼ିକି ଉଜୁଡ଼ା ଯିବ।
ଏଇଟା ସବୁ ଏରକମ ହୁଏ।
ମାନେ ଆଜି ହେଉଛି ମେନ୍ ଜିନିଷ କହୁଛି ନା, ପାଡ଼ ଦିବସ। ଆକୁ ଖାଇବ ଢ ଢାଁ ପାଡ଼ିବ।
ତମ ପୁଅର ହେ ଜଙ୍ଘ ଟେକିଲା, କଣ ତ ସେ ଜଙ୍ଘ ଟେକିଲା ହଁ, ହଉ ହଉ।
ଟେକିଦେଲେ ଗାଡି।
ଏଇଟା ଟେକ, ଏଇଟା ଟେକି ଢାଳ ନା, ଏଇଟା ଟେକି ଢାଳ।
ଦେ, ଏଥର କାଢିକି ପକା ଦେଇଛନ୍ତି। ପକେଇଦେମି।
ପଥର ହେଇସାରିଲା ପରେ।
ପକେଇ ଦଉଛୁ, ଅଛି ଧଣିଆ ପତ୍ର।
ବାସ୍, ଏତିକି ଢାଳି ଦେଇକି ଏଇଟା ସବୁ ମିକ୍ସ କରିଦେଇକି ଆକୁ ହାଲକା ଟିକେ ଗରମ କରିଦେନେ ପୁରା ହେଇଗଲା ଆଉ।
ପାଣି ଟିକେ ଦରକାର ଦେଇକି ଧଣିଆ ବସେଇ ଶୁଖିଲା ହେଇଯାଇଛି, ଟିକେ ପାଣି ଦେଇଥାନ୍ତି।
ହେଲା, ଆମର ଯେଉଁ କାହ୍ନା ପାଇଁ ଯେଟା ଆଣିଥିଲେ ନା, ସେଇଟା ବର୍ତ୍ତମାନ ଅନବକ୍ସିଂ କରାଯିବ ହେଲା। ତ ବର୍ଷା କଲା, ମୁଁ ନିଜେ ଅନବକ୍ସିଂ କରିବି। କିସ ଥିବ କହ, କି କି କଲର୍ ଥିବ କହ?
ପିଙ୍କ, ରେଡ୍।
12ଟା ଅଛି, 12ଟା ପିସ୍ ଅଛି ମାନେ କି କି କଲର୍?
12ଟା ମାନେ 12ଟା କଲର ପ୍ରାୟ ସବୁ ଆସେ।
ସବୁ କଲର୍ ତାର ସେ କଲର୍, ସବୁ କଲର୍ ଥିବ ହେଲା। ବର୍ତ୍ତମାନ ଖୋଲି ଆସି ଅନବକ୍ସିଂ କରିବ, ମୁଁ କ୍ୟାମେରାମ୍ୟାନ୍। ଖୋଲ।
ଛୁଆ କାନ୍ଦୁଛି କିରେ?
ୱାଓ, ବଢ଼ିଆ ଦେଖାଯାଉଛୁ।
ରହ ଟିକେ।
ର ଦେଖିଆ।
ସାଉଁଳିଲା କୁହାଲା।
ତୁ ହାତ ଧୋଇଲୁ ନା? ହାତ ଧୋଇଲୁ ନା? ଦେ। ହେ ଦେଖ, ହେ ଦେଖ, ଚାଲ ଆସ ଦେଖିବ, ଚାଲ ଆସ ଦେଖିବ।
କିସ ଏଗୁଡ଼ା ଲୋ?
ଏଟା ସେ ପ୍ୟାଣ୍ଟ ଟାଇପ୍ର, ପ୍ୟାଣ୍ଟ ଟାଇପ୍ର ଏଟା, କିନ୍ତୁ ଖୋଲା ବାଲା।
ଗାଣ୍ଡୁଆ।
ଓହୋ, କପୁନି କନା।
ଗାଣ୍ଡୁଆ, ଗାଣ୍ଡୁଆ।
ଏଗୁଡ଼ା ଗାଣ୍ଡୁଆ।
ହଁ, ଏ ଦେଖ, ଏଟା କେତେ କରିବ?
ଅଣ୍ଟାରେ ବାନ୍ଧିକି ଏବେ ନେଇକି ଖୁସି।
ଆଉ କପଡ଼ା ଦେବା ଦରକାର ନାହିଁ ବି, ଏଗୁଡ଼ା ବି କାମ ଆସିଯିବ।
ଏଟା ଗାଣ୍ଡୁଆ।
ପୁରେଇ ଦେ ଜରିର।
12ଟା ଅଛି, ସବୁ କଲର୍ ଗୋଟେ ଗୋଟେ। ଏବେ ପୁର ତିଆରି ହେଉଛି ଏଟାର, ଦେଶୀ ମୋମୋଜ ତିଆରି ହେବ। ବୁଝ, ମୋମୋଜ ଆମର ହେଉଛି ମୋମୋଜ ନୁହେଁ, ଏଟା ସୁଜି ମଣ୍ଡା ହେବ, ସୁଜିର ମୋମୋଜ ହେବ ହେଲା। ଆ ପୁର ପାଇଁ ଏତିକି ହେବ ମଣ୍ଡା, ସୁଜି ମଣ୍ଡା। ଏତିକିର କେତେ ହେବ? ଅଧେ।
ଅଧି କିଲେ ଏଥର 100, 150 ଖଣ୍ଡେ, 650 ଖଣ୍ଡେ, ସେଟା ଅଧି କିଲେ।
ଅଧି କିଲେ, ଅଧି। ଏଟା କେତେଟା ମଣ୍ଡା, କେତେଟା ହେବ ଏଟାର?
ମାଲ।
ତଥାପି ବଞ୍ଜା 20 15ଟା ଅନ୍ତର ହେବ ନା?
ମାଲ ବେଶୀ ହବ।
ବେଶୀ ହେବ।
ବଢିଆ, ତମେ ଏଡେ ଏଡେ କରିଦବ।
ତ ବର୍ତ୍ତମାନ ଏଗୁଡ଼ା ସବୁ ହେଇଗଲା ପରେ ତାପରେ ସେଗୁଡ଼ା ସବୁ କରାଯିବ। ତ ହେଇସାରୁ।
ଯେତେ ବଣରୁ ପନିପରିବା ସାରୁ ମାରୁ, ଅସୁର ନା ତା ପେଟ ତ ପୁରିବ, ଯାହା ପାଇବ ତାକୁ ଘାଣ୍ଟ କରିକି ମଣ୍ଡା ଚକୁଳି କରିକି ବେଳୁ ତାକୁ ଦେ ଖାଇତେ। ସିଏ ଆଉ ତ ସିଏ ଠିକ 4ଟା ବାଜିଲେ ତା ଛୁଆକୁ ଖାଇବ।
ସେଇଥିପାଇଁ 7ଟା ହୁଏ।
ସେଇଥିପାଇଁ ମାନେ ସମ୍ବର ଦଶମୀ।
ଓହୋ।
ମଣ୍ଡା ଖିଆ। ସିଏ କିସ କଲା ନା, ସବୁ ରକମ ମାନେ ବଣରୁ ସାରୁ ଉଲ ଦେଖୁନ ନା, ଏଟା ତରକାରୀଟା ସବୁ ରକମ ପକେଇକି ତରକାରୀ।
ଦି ପଟରେ କିଏ କନି ଖାଏ ହଉଛି ଚାହା, ଏରମ ଚା ଆମ୍ବିଳି।
ଦେଇକି ସେଇଠୁ ମାନେ ଇଏ ହେଲା ଯେ ତାର ସେଇଠୁ ଛୁଆ ପିଲା ବଞ୍ଚିଲେ। ଏଟା ସେଇଥିପାଇଁ ସବୁ ଛୁଆ ମା ମାନେ।
ଦେଖ ଦେଖ, ଦେହ ଚାହା କେତେ, ଏଇ ଅଧେ ଚାହା। ଏବେ ଦେଖ, ଯେ ଟପିକ୍ ଉପରେ ମୁଁ ଛାଡ଼ିଥିଲି ସେ ଟପିକ୍ ଉପରକୁ ଆସୁଛୁ ମୁଁ ହେଲା। ଆମ ଭିଡ଼ିଓରେ ଯିଏ କମେଣ୍ଟ କରିଥିଲେ ସେ ହେଉଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ହେଲା, ଯାହାକି ଆପଣମାନେ ସ୍କ୍ରିନ୍ ଉପରେ ମୁଁ ଲଗେଇଦେବି, ଦେଖିନେବେ। ଆଉ ମୁଁ ସେଇଟା ଜାଣିପାରୁନି କି ଏଇଟା ଅରିଜିନାଲ୍ ଆକାଉଣ୍ଟ କି ଡୁପ୍ଲିକେଟ୍ ଆକାଉଣ୍ଟ। ତାଙ୍କର ବି ପୁରା ଡିଟୋ ଡିପି ବି ସେମ୍ ଅଛି, ନାଁ ବି ସେମ୍ ଅଛି, ଠିକ୍ ଅଛି ନା? ତ ଆପଣମାନେ ନିହାତି ସେ କମେଣ୍ଟଟାକୁ ଏ ସ୍କ୍ରିନ୍ ଉପରେ ଯାହା ଦେଖାହେଇଛି ଦେଖିକି କହିବେ ସେଇଟା ଅରିଜିନାଲ୍ କମେଣ୍ଟ କି ଡୁପ୍ଲିକେଟ୍ କମେଣ୍ଟ, ଠିକ୍ ଅଛି ନା? ତ ସେଇଟା ମାନେ ମୋତେ ବି ଟିକେ ଲାଗୁଛି ଡୁପ୍ଲିକେଟ୍ ବି ହେଇପାରେ। ତ ଦେଖିବା କ'ଣ ହେଉଛି ଆପଣମାନଙ୍କ ଓପିନିଅନ୍, କାରଣ ଆପଣମାନେ ତାଙ୍କ ବ୍ଲଗ୍ ନିହାତି ଦେଖନ୍ତି, ଆମେ ବହୁତ ଦେଖେ ତାଙ୍କ ବ୍ଲଗ୍। ମୁଁ ପ୍ରାୟ ଓଡ଼ିଆର ଫାଷ୍ଟ ବ୍ଲଗ୍ ଜଣେ ଥିଲେ ଆମର ଓଡ଼ିଆ ଟୋକା ଆଉ ବୁଲୁ ଭାଇନା 2 ଜଣ, ତୃତୀୟ ଯାହା ବ୍ଲଗ୍ ମୁଁ ଦେଖେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ଆପଣମାନେ କମେଣ୍ଟରେ ନିହାତି କହିବେ ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍, ଠିକ୍ ଅଛି ନା?
ଛେନା ଗଜା।
ତ ଏବେ ବର୍ତ୍ତମାନ ଆମର ପିଠା ଷ୍ଟାର୍ଟ ଛଣା। ଦେଖ।
ପରଟା ଛଣା।
ପୁରା 4 ଜଣ 3 ଜଣ ଲାଗିଛନ୍ତି, ଇଏ ଖାଲି ଦର୍ଶକ, ବର୍ଷା ଦର୍ଶକ, ବର୍ଷା ଦେଖୁଛୁ ଖାଲି, ସେ ଖାଲି ବସି ଖାଇବ ନା, ଦର୍ଶକ ନୁହେଁ, ଏଇସବୁ ଦର୍ଶକ, ମୁଁ ଖାଇବା ପାଟି ଖାଇମି ମୁଁ। ଦେଖ, ଏତିକି ତେଲ ହବ, 1 ଲିଟର ତ ହବ।
ଏରା 500।
ଏତିକି 500 ଅଧିକା ହବ।
ନା।
500।
ପିଠା ପଡ଼ିଛି।
ପାଞ୍ଚ ଦେଖ, 500 ତେଲରୁ 5ଟା ମାତ୍ର ପଡ଼ିଛି। ଇଏ ହେଉଛୁ ଏମାନେ କରନ୍ତୁ, ଆମେ ଯିବା କାହ୍ନା ପାଖକୁ ଟିକେ ଖେଳିବା।
ପାଡ ଡେ।
ଆଜି ହେଉଛି ପାଡ଼ ଡେ, ଖାଇ ଖାଇକି ପାଡ଼ିବ କିଏ କେତେ ପ୍ରକାର ପାଡୁଛୁ, କେତେ ଜୋର ପାଡୁଛୁ ଖାଲି ଦେଖ। ପ୍ରଥମେ ଦୀପ ଜଳାଯିବ। ଭାଇ କେତେ ଦେଖ, ମାନେ ଏଇ ଟାଇପ୍ର ହୁଏ। ମୁଁ ଦେଖିଛି ଛୁଆଟି ନା, ମୋ ମନେ ନାହିଁ, ମୁଁ ଛୁଆଟି ଯେତେ ହେଇଥିଲି।
ତମର ଗୋଟେ ନାହିଁ।
କେତେ ଥର ଫୁଙ୍କିଲି ଶଙ୍ଖ?
7।
ଚାରିଥର। ଚାରିଥର ମାନେ କେତେ ଥର ଟୋଟାଲ?
ଟୋଟାଲ ହେନେ 16, 16, 16।
କେତେଟା ଶବ୍ଦ? 16। ଏ ପାଟି କଥା ହେଇଗଲା। ତ ଦେଖିଲେ ତ ଆପଣମାନେ କେମିତି କ'ଣ ଆମର ଏପଟେ ସାତବଡ଼ିଟା ଆମର କେମିତି ପାଳନ କରାଯାଏ, ମାନେ କି ଟାଇପ୍ର ହୁଏ ଆମର। ତ ଆପଣମାନଙ୍କର ସେପଟେ କେମିତି ହୁଏ କମେଣ୍ଟରେ ନିହାତି କହିବେ, ହେଲା।
ଘରକୁ ନେଇ ଚାଲ।
ତ ଏଇଟା ଆମ ଗାଁ ଗହଳିରେ ଏମିତି ହୁଏ, ଟାଉନ୍ ମାନଙ୍କରେ ଜାଣିନେ କେମିତି ହୁଏ। ତ ଚାଲ, ଏବେ ସବୁ ସରିଗଲା ପୂଜା ଫୂଜା, ତ ଏବେ ଖାଇଦେବା।
ଏଟା ଠାକୁର ଘରକୁ।
ଖାଇଦେଇକି ଆମେ ବାହାରିବା ଘର ପାଇଁ। 2ଟା ଟାଇମ୍ ହେଲାଣି। ଦେଖ କାହ୍ନା କାନ୍ଦୁଛୁ। କିତ ହେଲା, କିତ ହେଲା? ତା ଆଖିକି ଲାଇଟ୍ ପଡୁଛି ତ, ଏ ତା ଆଖିକି ଲାଇଟ୍ ପଡୁଛି। ଏ ଦେଖ କାନ୍ଦିଲା ରେ, ଛୁଆଟା କାନ୍ଦିଲା ରେ। ଆମର ସବୁ ଅଧା କରିସାରିଲାଣି ଖାଇକି। ଗରମ ଗରମ ଖାଇବ, ସୁଜି ମଣ୍ଡା ଗରମ ଅଛି, ଖାଇଦେବା ଏବେ। ପଟକା ଆମ୍ବଳା ଖାଇଦେବା, ହେଲା। କ୍ଷୀରି ବଢ଼ିଆ ନେଉଛୁ। ପଟକା ଆମ୍ବଳା ଖଟା ହେଲାନି, କିନ୍ତୁ ଖଟା ଖାଇଲେ ଖରାପ କିନ୍ତୁ ହେବ। ଏଇଟା ଠିକ୍ ହୁଏ। ବସ ଖା। ଆ ଭିତରୁ କେଟା ଭଲ ଲାଗୁଛି କହ।
ସବୁ ଭିତରୁ ମାନେ ପିଠାକୁ ଛାଡ଼ିକି, ପିଠାକୁ ଛାଡ଼ିକି।
ମାନେ ଏତେ ଭିତରୁ। ପିଠାଟାକୁ ଛାଡ଼ି, ହଁ, ପିଠାଟାକୁ ଛାଡ଼ି କ୍ଷୀରି କେତେ ନେଉଛୁ?
ହଁ।
ଭଲ ଲାଗୁଛି। କଟା ଦୁଇ ଖାଇଲେ ପଟା ଆମ୍ବଳା ଖାଇନି ତ ତୁ ଖା। ଚାଲ, ଆକୁ ଭଲ ଲାଗିଲା। ଏବେ ମୁଁ ଖାଇବି। ମୋତେ ସୁଜି ମଣ୍ଡା ଭଲ ଲାଗୁଛି, କାରଣ କୁଡ଼ୁ କୁଡ଼ୁ ନେଉଛୁ ନା, ବଢ଼ିଆ ଲାଗୁଛି। କ୍ଷୀରିଟା ବି ଠିକ୍ ଅଛି।
ଠିକ ହେଇଛି ନା କ୍ଷୀରି?
କ୍ଷୀରିଟା ବି ଠିକ୍ ଅଛି। ଚାଲ, ଆମେ ଏତେ ସବୁ ସାରିଦିଏ।
ଖୋଜିବନି କେହି ଖାଇତେ।
ଏବେ ଦେଖ କାହ୍ନା ଆମର ବାହାରକୁ ଆଇଲା, ଦେଖିଲ? ସେ ପୁରା ଆଖି ଖୋଲୁ ନାହିଁ, ତା ଲାଇଟ୍ ପଡ଼ୁଛି ନା।
ନା, ତାକୁ ଟିକେ ଛାଇ କର।
ନା, ସେ ତ ଏଇ ଯେଉଁ ଇଏ ପଡ଼ୁଛି ନା କିରଣଟା, ଯେଟା ସୂର୍ଯ୍ୟ କିରଣ ନ ପଡ଼େ ବାହାରେ ଇଏଟା ପଡ଼େ, ସେ ତ ଚାହୁଁନି।
ନା, ଚାହେଁ ବାହାର କାଲି ଆସିଥିଲା ଯେ ଚାହିଁ।
ବୁଝିଲ?
ନା, ଚାହୁଁଛୁ ଟିକେ ଟିକେ, ସେ ଏତେ ଖରାକୁ ଜାଣିପାରୁନି।
ତା ବଡ଼ ମା ଇଏ ହେଉଛି, ତା ବଡ଼ ମା, ବଡ଼ ମା ତାକୁ ଧରିଛି।
ଚାହାଁ ତାକୁ। ବଡ।
ମାମା, ମାମା ପରା ହଉଛି ମାର ଦ୍ୱିଗୁଣ। ବଡ଼ ମା ଇଏ ହେଉଛି ବଡ଼ ବା। ହୋଟେଲରେ ବର୍ତ୍ତମାନ ଫାଷ୍ଟ ଗରାଖ ଇଏ ଥିଲେ, ସେକେଣ୍ଡ ଗରାଖ ଇଏ ଖାଇବାର ବ୍ୟସ୍ତ ବର୍ତ୍ତମାନ। ଆଉ ଖୁସି ମ୍ୟାଡ଼ାମ୍ ଆମର ଅର୍ଡ଼ର କରିଛନ୍ତି ରୁଟି, ଯାହାକି ରୁଟି ମିଲ୍ ଆମର ଏଠି 50 ଟଙ୍କା।
ମାର୍କେଟ ଇଏ ଭାତ ଖାଇବ।
ଇଏ ପୁରା ସାଧା ମିଲ୍ ହେଲେ 40 ଟଙ୍କା, ଇଏ ରୁଟି ମିଲ୍ 50 ଟଙ୍କା ହେଲା। ଯଦି ଆପଣ ଖାଇବେ, ଯଦି ଆଉ କିଛି ରୁଟି ମାଗିବେ ହେଲା।
ଗରମ ଭାତ ତରକାରୀ ଦବୁ ନା।
ତାହେଲେ ମାନେ ସବୁ ଖାଆନ୍ତୁ। ପିଉସୀ ଉଠି ସାରିଲାଣି, ଶୋଇଥିଲା, ସିଏ ବି ଉଠି ସାରିଲାଣି ହେଲା।
ସେ କହୁଛି ଯାଉନି।
ଦେଖ ଖାଲି କି କାନ୍ଦ, ବାବା ଲୋ ବାବା, କି କାନ୍ଦ।
ନା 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 ନା, ହେଇଟା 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 ବେ
ଏଇ ଲାଇଟ୍ ଭିଡିଓଟା ପୁରା ଛୁଆ ବି ଲାଲ ଦେଖାଯାଉଛି
ହଁ,
ହେଇଟା।
ଏଇ ଲାଇଟ୍।
ଏ କାନା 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 ଦେଖ।
ଓ ନ୍ୟ ନ୍ୟ ନ୍ୟ।
ଚାଲ, ଆମେ ଚାଲିଲେ ଘରକୁ ଯିବା, ଯାଉଛେ।
ବୋଧେ ଧରି ନେଇ ଚାଲ।
ହଁ, ବାଏ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ
ଭାଇ ଛାଡ଼ିବନି।
କହିଦେ ପିଉ କ ଟାଟା କହିଦେ, କ ଟାଟା,
ପିୟୁଷ। ହଁ, ପିଉ, ଟାଟା କରିଦେ। ସେ ପିଉ ଦେଖିବ। ଟାଟା କରିଦେ, ଟାଟା,
ଭାଇ ମାନା କରିବ।
ଏକ ହାତ ଟାଟା କରିଦେ, କ ଟାଟା।
ଟାଟା କରିଦେ।
ଭାଇ ଛାଡ଼ିବନି।
ଚାଲ, ଆ ଚାଲ, ଆମେ ଚାଲିଲେ ବର୍ତ୍ତମାନ। ଅଧଘଣ୍ଟେ ଲାଗିବ, ବେଶୀ ସମୟ ନୁହେଁ। ଆଉ ଥଣ୍ଡା ବି ଲାଗିବ, 3ଟା ଆସିକି ହେଲାଣି। ଚାଲିଲେ, ବାଏ ବାଏ। ଆମେ ବେବିକି ନେଇଗଲେ। ବେବି ଆମର ଏଇ ଧରିଛି, ଦିଦି ଧରିଛି। ଦେଖିବ ଅନଉଛି କେମିତି ପଳି ସେ।
ଏ ନା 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 ଆ ଆ ଏ ନା ନା,
ଏଇଲୋ ବାବା,
ମୁଁ ନାଇଁ ନା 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 ନା, ଏଇ ଆମ ଗଲା। ନା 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 ନା, ଏ ନା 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 ନା।
ଏଇଲୋ ବାବା, ସିଏ ଦବନି। ଚାଲ, ଏବେ ଗାଡ଼ି ଆମର ଷ୍ଟାର୍ଟ ହେବା ଉପରେ, ଆଉ ଆମେ ଚାଲିଲେ। ହଁ, bye bye, bye bye, bye bye.
Piu ଟାଟା କରିଦେ, ଟାଟା।
ହଁ, ପିଉ, ପିଉ ପୁରାଇ, ପିଉ ପୁରାଇ ଦେଖାଯାଉଛି ପିଉ।
ହେଇ ହେଇ।
ଟାଟା କରିଦେ।
ଟାଟା ଟାଟା।
ତ ଚାଲ, ଆମେ ଯିବା ବର୍ତ୍ତମାନ ହେଲା। ଆସୁଛେ ମା।
A few hours later.
ଘର ଏବେ ପହଞ୍ଚିଗଲେ, ଆଉ ଦେଖିବା ଘର ବୋଉ କାହିଁ।
ବୋଉ କାଡ଼େ ଗଲା? ବୋଉ କାଡ଼େ କେଣେ ଗଲା? ବୋଉ କାଡ଼େ ଗଲା? ହଁ, ଟିକେ ଟିକେ ଡାକୁଛି।
ହଁ।
ସେ ବୋଧେ ଛେଳି ନେଇକି ବୋଧେ ବୋଉ ଯାଇଛି ନା, ଗୋଟେ ଆମର ଛେଳି ଯୋଉ ଅଛି ନା, ତାକୁ ବୋଧେ ନେଇକି ଚରେଇତେ ଯାଇଛି। ତ ଚାଲ, ଜିନିଷ ଗୁଡ଼ା ସବୁ କାଟିଦେବା। ଚାଲ, ଆଜିକା ବ୍ଲଗ୍ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ରୂପା ପେଣ୍ଟ ଖୁସି ଏକ୍ସପ୍ରେସ୍ ଆମର ଯେଉଁ ଥିଲା ସେ କମେଣ୍ଟଟା, ସେ ବିଷୟରେ ନିହାତି କମେଣ୍ଟରେ କହିବେ, ହେଲା, ଅରିଜିନାଲ୍ କି ଡୁପ୍ଲିକେଟ୍। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଗୋଟେ ବହୁତ ହି ବଢ଼ିଆ ଖାସ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ thank you so much. ଭିଡ଼ିଓର ଲାଇକ୍ ଆମେ ରଖିବା ମାତ୍ର 50ଟା ଲାଇକ୍ କରିଦେବେ, ମୁଁ ଜାଣିଛି କରିଦେବେ। ତ thank you so much, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.